ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥଙ୍କୁ ଲାଗି ହେବ ପାଟ ରାକ୍ଷୀ। ଏହି ପାଟ ସେବା ପାଇଁ ଜୋରଦାର ଚାଲିଛି ରାକ୍ଷୀ ପ୍ରସ୍ତୁତି କାମ। ରାଜ୍ୟ ସମେତ ସାରା ବିଶ୍ୱରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କୁ ଲାଗି ହେବା ପାଇଁ ପଠାଯାଏ ବିଜେ ଡୋରି, ରୁନ୍ଧା ଡୋର, ଚିତା ଡୋରି, ରାକ୍ଷୀ, ଗୁଆମାଳ ଓ ପଇତା। କଟକ ନୂଆବଜାର ପୋତା ପୋଖରୀସ୍ଥିତ ଶ୍ରୀ ଜଗନ୍ନାଥ ପାଟସେବା ବିକାଶ ପରିଷଦର ରାଜ୍ୟ ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ପ୍ରଚେଷ୍ଟାରେ ପ୍ରତିବର୍ଷ ସ୍ୱେଚ୍ଛାକୃତ ଭାବେ ସେ ଏସବୁ ପଠାନ୍ତି।
2008 ମସିହାରେ ଜଗନ୍ନାଥ ପାଠଶାଳା ବିକାଶ ପରିଷଦ ଆରମ୍ଭ କରିଥିଲି। ମହାପ୍ରଭୁଙ୍କର 19 ପ୍ରକାର ସେବା ଅଛି। ତା ସେ ସେବା ମଧ୍ୟରେ ଆମେ ମୋଟରୁ 5ଟି ଯେତେବେଳେ ଆମେ ଦେଇପାରିଲା। ମହାପ୍ରଭୁଙ୍କୁ ତ କୋଟି କୋଟି ଇଏ ହେଉଛି। 220 ସେବା ଭିତରୁ ତା ଦେହରୁ ଇଏ ଶହେ ମାନେ 19 ପ୍ରକାର ସେବା ପାଠ ସେବା। ଡୋରି ସବୁ ଦେଖୁଛନ୍ତି, ଇଏ ଡୋରି ଏଠିକାର କେବେ ତିଆରି ନୁହଁ। ଇଏ ଡୋରି ତିଆରି ହେଉଛି ଆଉ ଆଗେ ମୁର୍ଶିଦାବାଦ, କଲିକତା ମୁର୍ଶିଦାବାଦ ରଖିଲେ, ଏବେ ବାଙ୍ଗାଲୋର ରାମନଗର। ତାକୁ ସେଇଠୁ ଆଣି ଏଠି ରଙ୍ଗ କରି ନିଷ୍ଠାପର ସହିତ, ମାନେ ଆଇଁଷ ଖାଇବ ନାହିଁ, ଯେଉଁମାନେ ଆଇଁଷ ଖାଇବ ତାକୁ ଧରିବ ନାହିଁ। ପୁରୀରେ ଯେଉଁ ପାଟର ଭାଇମାନେ ଅଛନ୍ତି, ସେ ତାକୁ ତିଆରି କରିଛନ୍ତି। ଆଉ ଆଚ୍ଛା, ମହଣେ ଅନ୍ୟ ଦିନ ମହଣେ ପାଟ ଲାଗେ କି ନବକଳେବର ଦିନ 15 ମହଣ।
ପୁରୀ ଦୈତାପତି ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ପରିଷଦର ଆନ୍ତର୍ଜାତିକ ସଭାପତି ଅଛନ୍ତି। ତାଙ୍କ ପାଖକୁ ଏହି ପାଟସେବା ରାକ୍ଷୀ ପହଞ୍ଚିବା ପରେ ସେ ଭାରତ ବାହାରେ ଥିବା ଶ୍ରୀ ଜଗନ୍ନାଥଙ୍କୁ ଲାଗି ହେବା ପାଇଁ ଏହା ପଠାଇଥାନ୍ତି। ଓଡ଼ିଶା ସମେତ ସାରା ବିଶ୍ୱର 3540 ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରତିବର୍ଷ ପାଟ ରାକ୍ଷୀ ପଠାଯାଇଥାଏ। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ରାକ୍ଷୀ ତିଆରି କାମ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ତନୁଜା ପାତ୍ର, ଲୀଳାବତୀ ପାତ୍ର, ରଶ୍ମିତା ଦାସ, ରାଜଲକ୍ଷ୍ମୀ ପାତ୍ର, ନୟନାବାଳା ପୃଷ୍ଟି, ହିମାଂଶୁ ଶେଖର ସାହୁ, ଶୁଭ୍ରାଂଶୁ ସାହୁ, ସତ୍ୟସୁନ୍ଦର ପାତ୍ର, ସୌଭାଗ୍ୟ ମଞ୍ଜରୀ ସାହୁ ଓ ଅଲେଖ ସାହୁ ପ୍ରମୁଖ ଏହି ପାଟ ରାକ୍ଷୀ ତିଆରିରେ ସହଯୋଗ କରିଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।